ସୀତାମା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ 14 ବର୍ଷ ବନବାସ ଗଲେ, କେବେ କିଛି ବି କହିଲେନି। ସ୍ୱାମୀଙ୍କ ପାଖେ ପାଖେ ରହି ସ୍ତ୍ରୀ ଧର୍ମ ପାଳନ କଲେ, ତାଙ୍କ ସୁଖ ଦୁଃଖରେ ସାଥୀ ହେଇ ରହିଲେ।
ଆରେ, ଇଏ ତାକୁ କି କାହାଣୀ ଶୁଣାଉଛନ୍ତି? ଏଜେଙ୍କ ମହଲକୁ ତୁ ଯିବୁ, ତୋର ରାଜଯୋଗ ଅଛି, ତୁ ଘରେ ମହାରାଣୀ ହେଇ ରହିବୁ, ଏସବୁ କଥା ସିନା କହିବା କଥା। ଇଏ ବୁଢ଼ୀ ତାକୁ ଅସୁବିଧା ସମୟରେ ସ୍ୱାମୀ ସ୍ତ୍ରୀ ସାଥୀ ହେଇ ରହିବା ଉଚିତ, ଜଙ୍ଗଲରେ ବୁଲିବା ଦରକାର, ଏସବୁ କଥା କ'ଣ ଶୁଣାଉଛନ୍ତି ଯେ? ମତେ ତ ଲାଗୁଛି ମୋ ଝିଅ ଜୀବନରେ ବୋଧେ ସୁଖ ଶାନ୍ତି କିଛି ନାହିଁ।
ମା, ତମେ ସେଠି କ'ଣ ପାଇଁ ଛିଡ଼ା ହେଇଛ?
କବିତା, ଆସନ୍ତୁ।
ଏଇ ନେ ତୋ ଶାଶୁ ମାଙ୍କ ପାଇଁ ଖାଇବା।
ଆପଣ ସେଠି କ'ଣ ପାଇଁ ଛିଡ଼ା ହେଇଥିଲେ?
ଆପଣ ତାକୁ ଏତେ ସୁନ୍ଦର ସୁନ୍ଦର କଥା ଶୁଣାଉଥିଲେ ତ, ସେସବୁ କଥା ଶୁଣି ମୁଁ କୁଆଡ଼େ ହଜି ଯାଇଥିଲି। ଆପଣଙ୍କର କି ଆଦର୍ଶ, କି ବ୍ୟକ୍ତିତ୍ୱ! ରାମାୟଣର ଏସବୁ କଥା ଶୁଣି ଲୋକମାନେ ଯଦି ତାଙ୍କ ଜୀବନରେ ଲଗେଇ ପାରନ୍ତେ ନା, ତାହେଲେ ସମସ୍ତଙ୍କର ଜୀବନ ବଦଳି ଯାଆନ୍ତା। ସେଦିନ ସୀତା ମାଙ୍କ ପାଖରେ ସବୁକିଛି ଥାଇକି ବି ସେ ତାଙ୍କ ସ୍ୱାମୀଙ୍କ ସହିତ ଜଙ୍ଗଲକୁ ଚାଲିଗଲେ, କିନ୍ତୁ ଆମ ପାଖରେ ତ କିଛି ବି ନାହିଁ କି ସେ ଯୋଗ ବି ନାହିଁ। ଭାବିଥିଲି ମୋ ଝିଅର ଜୀବନ ବଦଳିଯିବ, କିନ୍ତୁ ଏବେ ଏସବୁ ଦେଖି ଲାଗୁଛି ମାନିନୀର ଜୀବନ ଏବେ ନଷ୍ଟ ହେବାକୁ ଯାଉଛି।
ଆପଣ ସେମିତି କାହିଁ କହୁଛନ୍ତି? ଏମିତି କ'ଣ ହେଇଯାଇଛି ଯେ ଆପଣ ଏତେ ମନ ଦୁଃଖ କରୁଛନ୍ତି?
ଆଉ କ'ଣ କହିବାକୁ ବାକି ଅଛି ମ୍ୟାଡ଼ାମ? ସାଇ ପଡ଼ିଶାଙ୍କ କଥା ଶୁଣି ହଉନି। ସେମାନେ ତ ହଜାରେ ପ୍ରଶ୍ନ ପଚାରୁଛନ୍ତି, ମୁଁ ସେମାନଙ୍କୁ କି ଉତ୍ତର ଦେବି? ନା, ମୁଁ କିଛି ବି ଉତ୍ତର ଦେଇପାରୁନି। ସବୁଠୁ ବଡ଼ କଥା ହେଲା, ମୋତେ ତ ଲାଗୁଛି ମୋ ମାନିନୀ ସାରା ଜୀବନ ପାଇଁ ଏକୁଟିଆ ହିଁ ରହିଯିବ।
ନା ନା, ମୁଁ ଅଛି ନା, ମୁଁ ବଞ୍ଚିଥାଉ ଥାଉ ସେମିତି କେବେ ବି ହବାକୁ ଦେବିନି। ଶୁଣନ୍ତୁ, ଯଦି ଉଦ୍ଦେଶ୍ୟ ଭଲ ଥିବ ଆଉ ମନୋବଳ ଦୃଢ଼ ଥିବ, ତାହେଲେ ସବୁକିଛି ନିଶ୍ଚୟ ଭଲ ହବ।
ହଁ, ସେ କଥା ଠିକ୍ ଯେ, କିନ୍ତୁ ଆପଣ ଯଦି ଏସବୁ ଭାବି ଭାବି କିଛି ନ ଖାଇ ନ ପିଇ ଏମିତି ଉପାସରେ ବସି ରହିବେ, ତାହେଲେ କାଲିକି ଯଦି ଆପଣଙ୍କର କିଛି ହେଇଯିବ, ମୁଁ ଆପଣଙ୍କ ଘର ଲୋକଙ୍କୁ କ'ଣ ଉତ୍ତର ଦେବି କହିଲେ? ସେଇଥିପାଇଁ ମୁଁ କ'ଣ କହୁଥିଲି କି, ଆପଣ ଏବେ ଆପଣଙ୍କ ବୋହୂକୁ ନେଇକି ଘରକୁ ଫେରି ଯାଆନ୍ତୁ, ଆଉ ସେଇଠି ଯାଇକି କହିବେ ମାନିନୀ ଏବେ ଏଇଠି ହିଁ ରହିବ। ନହେଲେ ଯେ ପର୍ଯ୍ୟନ୍ତ ଆପଣଙ୍କ ଘର ଲୋକମାନେ ଆସିକି ମାନିନୀକୁ ଏଠୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଆମ ଘରେ ଖାଇ ପିଇ ଶାନ୍ତିରେ ରୁହନ୍ତୁ।
ନାଇଁ କବିତା, ଏଇ ଗୋଟିଏ କଥାରେ ମୋତେ ଆପଣ ବାଧ୍ୟ କରନ୍ତୁନି। ମୋ ପୁଅ ବିନା ମୁଁ ଜମା ବି ଖାଇପାରିବିନି।
କଳା ବାଦଲ ବିନା ବର୍ଷା ଆଉ ସୂଚନା ବିନା ଏଜେ ଆସିବା କ'ଣ ସମ୍ଭବ କି କୁହନ୍ତୁ ତ?
ଆପଣ ମୋ ପୁଅ ପାଇଁ ଜମା ବି ଚିନ୍ତା କରନ୍ତୁନି। ମାନିନୀ ପାଇଁ ନ ଆସିଲେ ବି ମୋ ପୁଅ ମୋ ପାଇଁ ନିଶ୍ଚୟ ଆସିବ, ଆଉ ଏଠିକି ଆସି ଆମ ଦି ଜଣଙ୍କୁ ତା ସାଙ୍ଗରେ ନେଇଯିବ।
ଘର ଭଙ୍ଗା ମିଲନର ପ୍ଲାନ୍ ସାଙ୍ଗରେ ଏ ବୁଢ଼ୀର ସପୋର୍ଟ ଅଛି ମାନେ ମୋ ମାନିନୀ ବହୁତ ଶୀଘ୍ର ସେ ଘରକୁ ଯିବ।
ଯା ହଉ, କମ୍ପାନୀ ଦବା ପାଇଁ ତୁ ତ ଆସିଗଲୁ।
ହଁ, ତମେ ଖୁସି ତ ଅପା?
ତୁ ଜାଣିଛୁ, ସ୍କୁଲରେ ପଢ଼ିଲା ଟାଇମ୍ରେ ନା ବହୁତ ଥର ହୋମୱାର୍କ ନ କରି ମୁଁ କ୍ଲାସରୁମ୍ ବାହାରେ ଛିଡ଼ା ହୁଏ।
ହଁ, ସତରେ?
ହଁ, ଆଉ ସେଇ ଟାଇମ୍ରେ ଆଉ କେଉଁ ଫ୍ରେଣ୍ଡ ଆସି ଯଦି ମୋ ସାଙ୍ଗରେ ଛିଡ଼ା ହୁଏ ନା, ମୁଁ ବହୁତ ଖୁସି ହେଇଯାଏ। ମତେ ଲାଗେ ଯା ହଉ, ମୁଁ ଏକା ପାଠରେ ଠକୁନି, ମୋ ଭଳିଆ ଆହୁରି ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ପାଠରେ ଠକୁଛନ୍ତି।
ହେଲେ ଅପା, ଏଇଥର ଆମକୁ କୋଉ କ୍ଲାସ୍ ଟିଚର ପନିଶମେଣ୍ଟ ଦେଇନାହାନ୍ତି। ଆମେ ଅଲରେଡି ଫସି ଯାଇଛେ, ଆଉ ବହୁତ ଖରାପ ଭାବରେ ଫସିଛେ।
ଯା, ଆଙ୍କର ବି ବ୍ୟାଣ୍ଡ ବାଜିଗଲା। ଅପା, ଆଉ ରାଗନି। ଆମେ ତ ଗୋଟିଏ ବାଟର ବାଟୋଇ, ଆଉ ରାଗ ଅଭିମାନ କାହା ପାଇଁ? ଆମେ କେତେ କ'ଣ ଭାବିଥିଲେ, ଏଜେ ବି ଆମ ପଟରେ ଥିଲେ, ସେ ମାନିନୀ ବି ଏ ଘର ଛାଡ଼ି ଚାଲି ଯାଇଥିଲା। ହେଲେ ଜେଜେମା ଆମର ସବୁ ଖେଳ ଖରାପ କରିଦେଲେ। ଆଉ ଏବେ ଏଜେ ଆମ ମୁଣ୍ଡ ଉପରେ କାଳ ସାଜି ଘୁରି ବୁଲୁଛନ୍ତି। ହାୟରେ କପାଳ! ଖାଲି କ'ଣ ସେତିକି, ସେ ମାନିନୀ ଏ ଘରକୁ ଆସିବ ବୋଲି ଏଜେ ଆଉ ଜେଜେମା ମିଶି ରେଡ୍ କାର୍ପେଟ୍ ବିଛଉଛନ୍ତି। କି ଭାଗ୍ୟ ଦେଖ ସେ ମାନିନୀର।
ଅପା, ତମେ ଭୁଲ କହୁଛ। ଆରେ, ରେଡ୍ କାର୍ପେଟ ସେମାନେ କାହିଁ ବିଛେଇବେ? ଆମକୁ କୁହାଯାଉଛି। ସେ ଷ୍ଟୁପିଡ ଝିଅ ପାଇଁ ଆମେ ରେଡ୍ କାର୍ପେଟ ବିଛେଇବା କି ଫାର୍ସ ଏଗୁଡ଼ା।
ମାନିନୀକୁ ମାନିବାକୁ ପଡ଼ିବ, ଖାଲି ତା ଭାଗ୍ୟ ଚକଚକ କରୁନି, ଏ ଘର ଲୋକଙ୍କର ଫୁଲ୍ ସପୋର୍ଟ ବି ତାକୁ ମିଳୁଛି।
ଅପା, ତମେ ଆଉ କାହିଁ ଚୁପ୍ ରହିଲ ଯେ? ଆଗକୁ କ'ଣ କରିବା କିଛି କୁହ।
ଆଗ ମାନିନୀ କେମିତି ଏ ଘରକୁ ଆସିବ ତାର ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ।
ଅପା, ଯାହାକୁ ଆମେ ଘରୁ ବାହାର କରିବା ପାଇଁ ଏତେ ବଳ ଖଟେଇଲେ, ତମେ ପୁଣି ତାକୁ ଏ ଘରକୁ ଫେରେଇ ଆଣିବା କଥା କହୁଛ? ଆଉ ତାହେଲେ ଆମେ ଯୋଉ ଏତେ ସବୁ ପରିଶ୍ରମ କଲେ ତାର ମାନେ କ'ଣ ରହିଲା ଯେ?
ସାରା, ଅପା କହୁଛନ୍ତି କାଳେ ଆମକୁ ଏ ଘରୁ ବାହାରି ଯିବାକୁ ପଡ଼ିବ, ସେ ଭୟରେ ଆମେ ତାକୁ ଏଠିକି ଫେରେଇ ଆଣିବା।
ତାକୁ ଏ ଘରୁ ବାହାର କରିବା ପାଇଁ ଥରେ ଆମକୁ ଏ ଘରୁ ବାହାର ଯିବାର ନାଟକ କରିବାକୁ ପଡ଼ିଥିଲା, ଆଉ ଆଜି ତାକୁ ଫେରେଇ ନଆଣିଲେ ଆମକୁ ଏ ଘରୁ ବାହାର ଯିବାକୁ ପଡ଼ିବ। ବାପରେ, କି ଟେନସନ୍! ମୋ ମୁଣ୍ଡ ତ କିଛି କାମ କରୁନି।
ବେକାର କଥା ବନ୍ଦ କର। ବାହାରି ଯିବାକୁ ଡ୍ରାମା କରିଥିଲେ, ସତରେ ବାହାରି ତ ଯାଇନଥିଲେ ନା?
ଓହୋ ଅପା, ମୁଁ ସତରେ ପାଗଳି ହେଇଯିବି। ଆରେ, ଯଦି ତାକୁ ଫେରେଇ ଆଣିବାର ଥିଲା ତାହେଲେ ଏ ଘରୁ ଆମେ ତାକୁ ବାହାର କରୁଥିଲେ କାହିଁକି? ଆମ କଣ୍ଡିସନ ଯାହା ଥିଲା ତାକୁ ତ ଆମେ ସର୍ଭେଣ୍ଟ କରି ରଖିପାରିଥାନ୍ତେ ନା।
ଆଗକୁ ବି ସିଏ ସର୍ଭେଣ୍ଟ ହେଇକି ରହିବ। ମାନିନୀକୁ ସେଇ ଜାଗା ହିଁ ମିଳିବ। ଆମ ମାଲିକାଣୀ ହେଇ ଆମ ଉପରେ ହୁକୁମ ଚଲେଇ ପାରିବନି, କାହିଁକି ନା ଏମିତି ହବାକୁ ମୁଁ କେବେ ବି ଦେବିନି।
ଅପା, କ'ଣ କହୁଛ ଟିକେ ବୁଝେଇକି କୁହ, ମୋ ମୁଣ୍ଡରେ କିଛି ବି ପଶୁନି।
ମାନେ ଏଇଆ ଯେ ମାନିନୀ ଏ ଘରକୁ ଆସିଲେ ଜେଜେମା ଘରକୁ ଫେରିବେ, ଆଉ ଜେଜେମା ଘରକୁ ଫେରିଲେ ଏଜେଙ୍କ ଉପବାସ ଭାଙ୍ଗିବ। ଆମେ ଯଦି ଏବେ ଚୁପ୍ ହେଇ ରହିବା ତାହେଲେ ସମସ୍ୟା ବଢ଼ିବ, ଆଉ ସେଇଟା ଆମ ପାଇଁ ଜମାରୁ ଭଲ ହେବନି। ଯଦି ମାନିନୀ ଫେରିବ ତାହେଲେ ଜେଜେମା ଫେରିବେ, ତା ଛଡ଼ା ଆଉ କିଛି ବି ବାଟ ନାହିଁ।
ହଁ, ସେ ବିପଦର ପୁଟୁଳି ଏବେ ଆମ ସାଙ୍ଗରେ ରହିବ, ଆଉ ଆମ ଆଖିରୁ ନିଦ ହଜିଯିବ।
ଲକ୍ଷ୍ମୀ, କିଛି ବି ନିଦ ହଜିବନି, କାହିଁକି ନା ମୁଁ ତାକୁ ଏ ଘରକୁ ଫେରେଇ ଆଣିବାକୁ କହିଛି, ଏଠି ରହିବାକୁ କହିନି।
ଅପା, ତମେ କ'ଣ କହିବାକୁ ଚାହୁଁଛ?
ଆମେ ତାକୁ ଏଠି ରଖିବାକୁ ଚାହୁଁନୁ, ସେଥିପାଇଁ ସମସ୍ୟା ହେଉଛି।
ଆଉ ଯଦି ସେ ନିଜେ ଏଠୁ ଚାଲିଯାଏ?
ହଁ, ମେହେନ୍ଦି ଫଙ୍କସନରେ ସେମିତି ତ ହେଇଥିଲା।
ମାନେ ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି। ମାନିନୀ ଘରୁ ନିଜେ ଚାଲିଯିବ ଆଉ ଆମେ ବସିକି ମଜା ଦେଖିବା।
ହଁ, ହେଲେ ମାନିନୀ ଆଗ ଆସିବା ଦରକାର, ତାହେଲେ ସିନା ସେ ଏଠୁ ଯିବ। ମାନିନୀ ଆସିବ, ନିଶ୍ଚୟ ଆସିବ, ହେଲେ ଏ ଘରର ଚାକରାଣୀ ସାଜି। ମାନିନୀ ଯୋଉ ବାଟ ଦେଇ ଏ ଘରକୁ ଆସିବ, ସେ ବାଟ ଦେଇ ଫେରେଇ ଦେବା ପାଇଁ ଆମକୁ ଯାହା ବି କରିବାକୁ ପଡ଼ିବ ସେସବୁ ଆମେ ନିଶ୍ଚୟ କରିବା।
ଆମେ ନାରୀ ହେଇକି ଜନ୍ମ ହେଇଛେ ମାନେ କଳଙ୍କ ତ ଲାଗିବ, ତା ବୋଲି କ'ଣ ଆମେ ଭାଙ୍ଗି ପଡ଼ିବା ନା କ'ଣ? ଆମେ ଭାଙ୍ଗି ପଡ଼ିବାନି କି ହାରିବାନି। ଏ ସଂସାରଟା ହେଉଛି ରେଳଗାଡ଼ିର ଟ୍ରାକ୍ ପରିକା। ଏଠି କାହାର କାହା ସହିତ କିଛି ବି କମ୍ପିଟିସନ୍ ନାହିଁ, ବାସ୍ ଖାଲି ଏକାଠି ସାଙ୍ଗ ହେଇକି ଚାଲିବା, ପରସ୍ପର ସହିତ କମ୍ପ୍ରମାଇଜ କରିବା। ଏଇ କଥା ତୋତେ ବୁଝିବାକୁ ପଡ଼ିବ ରେ ମା। ମୁଁ ସୁହାସିନୀ ମ୍ୟାଡମକୁ ଯାହା କହିଥିଲି ସେ ସ୍କିମ୍ ସତ ହେଇଗଲା। ଏ ତିନି ଜଣ ତାହେଲେ ତାଙ୍କୁ ଏଠୁ ନବା ପାଇଁ ଆସିଛନ୍ତି। ଆସ ଆସ ଆସ, ମତେ ତମେମାନେ ଅପମାନ ଦେଇଥିଲ ନା, ଏବେ ମୁଁ ତମମାନଙ୍କୁ ଦେଖେଇବି ମୁଁ କ'ଣ।
କ'ଣ ହେଲା, ଭିତରକୁ ଆସିବା ପାଇଁ କହିବେନି?
ଆରେ ଇଏ କି ଅଭଦ୍ରାମୀ!
ଆରେ ମା, ତମେ ଏ କ'ଣ କରୁଛ? ଆରେ ସେତେବେଳୁ ସେ କଲିଂ ବେଲଟା ବାଜୁଛି, ତମେ ଯାଇକି ଦେଖିବା କଥା କି ନାହିଁ?
ହଁ, ମୁଁ ଜାଣିଛି ବାଜୁଛି ବୋଲି, ମୁଁ କାଲୁଣି ନୁହଁ। ତୁ ଯାଇକି ତୋ କାମ କର।
କି ଆଶ୍ଚର୍ଯ୍ୟ କଥା, ତମେ ଜାଣି ଶୁଣିକି କବାଟ ଖୋଲୁନ, ହେଲେ କ'ଣ ପାଇଁ ମା? ଓଫୋ ମା, ତମେ କେତେବେଳେ କ'ଣ କରୁଛ ମୁଁ ସତରେ କିଛି ବି ବୁଝିପାରୁନି। ଠିକ୍ ଅଛି, ମୁଁ କବାଟ ଖୋଲିଦଉଛି।
ଏଇ, ବେଶୀ ମାମତକାରୀ କରିବା ଦରକାର ନାହିଁ, ଚୁପଚାପ ଭିତରକୁ ଯା।
କିନ୍ତୁ ମା।
ଭିତରକୁ ଯା, ଯା କହିଲି ପରା। ଭାରି ଚାଲି ଆସିଲା ମତେ ପାଠ ପଢେଇବା ପାଇଁ।
ଅପା, ସେ ଜାଣି ଜାଣି ଆମକୁ ଏମିତି ବାହାରେ ଛିଡ଼ା କରାଇବାର ପ୍ଲାନ୍ କରିଛନ୍ତି।
ଲକ୍ଷ୍ମୀ, ଗୋଟେ କଥା ଶୁଣିଛ? ଗଧକୁ ଆମେ ସବୁବେଳେ କାମ କରେଇ ପାରିବୁନି, ତାର ବି ଟାଇମ୍ ଆସେ। ତା ମାନେ ଏୟା ନୁହଁ ଯେ ଗଧ ଗ୍ରେଟ୍ ହେଇଯିବ, ଗଧ ସେଇ ଗଧ ହେଇକି ରହିବ।
ଅପେକ୍ଷା କରିଥା, ସେମିତି ଅପେକ୍ଷା କରିଥା, ମୁଁ ଏବେ ଦେଖେଇବି ମୁଁ କ'ଣ। ଏ ତ୍ରିମୂର୍ତ୍ତି ନିଜକୁ ଭାରି ବଡ଼ ହିରୋଇନ ବୋଲି ଭାବୁଛନ୍ତି। ଦଉଛି ରହିଥା।
କବାଟ ଖୋଲିବା ପାଇଁ ଏତେ ଲେଟ୍ ହେଇଗଲା?
ଆପଣମାନେ କିଏ? କାହାକୁ ଖୋଜୁଛନ୍ତି?
କ'ଣ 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 କହିଲେ ଆପଣ? ଆମେ କିଏ ଆପଣ ଜାଣିନାହାନ୍ତି?
ଧୀରେ, ଜମାରୁ ଏତେ ଜୋରେ ପାଟି କରନ୍ତୁନି। ଏଇଟା ହଉଛି କବିତାର ଘର, ଏଇଟା କବିତାର ରାଜ୍ୟ। ଏଠି ଜୋରେ କଥା କହିବାର ଅଧିକାର କେବଳ ମୋର ଅଛି, ଆଉ କାହାର ନୁହେଁ। ଆଚ୍ଛା ତ୍ରିଦେବୀ, ମୁଁ ଯାହା କହୁଛି ମୋ କଥାକୁ ମନ ଦେଇ ଶୁଣ। ଆଚ୍ଛା କହିଲ, ତମର କ'ଣ ଦରକାର? କୁଆଡ଼େ ଆଇଛ କହିଲ?
ଆପଣଙ୍କୁ ଲାଗୁନି ଆପଣ ଯେଉଁ ଏଇ ଆଟିଟ୍ୟୁଡ୍ ଦେଖାଉଛନ୍ତି ସେଇଟା ବେଶୀ ହେଇଯାଉଛି? ଠିକ୍ ଅଛି, ମୁଁ ସିଧା ପଏଣ୍ଟ ଉପରକୁ ଆସୁଛି। ଜେଜେମା କୋଉଠି ଅଛନ୍ତି? ଆମେ ତିନି ଜଣ ତାଙ୍କୁ ଏଠୁ ନେଇଯିବାକୁ ଆସିଛୁ। ଯାଆନ୍ତୁ, ତାଙ୍କୁ ଡାକି ଆଣିବେ।
ଜେଜେମା ସିଏ କିଏ? ସିଏ କାହିଁକି ଏ ଜାଗାକୁ ଆସିବେ ଯେ?
କ'ଣ କହିଲେ ଆପଣ? ଜେଜେମାଙ୍କୁ ଜାଣିନାହାନ୍ତି? ଆମେ ଆପଣଙ୍କ ଝିଅକୁ ଘରୁ ବାହାର କରିଦେଲୁ, ତା ସାଙ୍ଗରେ ଆମ ଜେଜେମା ବି ଏଇଠିକି ଚାଲି ଆସିଲେ। ଆମେ ତାଙ୍କରି କଥା କହୁଛୁ। ଏତିକିରେ ଆପଣ ବୁଝିପାରିଲେ ନା ଆମେ ଜେଜେମାଙ୍କ ଫଟୋ ଆଉ ପରିଚୟ ପତ୍ର ଦେବୁ? ହଁ।
ଓ, ଆପଣମାନେ ତାଙ୍କ କଥା କହୁଛନ୍ତି କି?
ଆଜ୍ଞା।
କିନ୍ତୁ ସିଏ ଏକୁଟିଆ ଆପଣଙ୍କ ଘର ପର୍ଯ୍ୟନ୍ତ ଯିବା ତ ଦୂରର କଥା, ଏ ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ବି ଆସିପାରିବେନି।
ଆମେ ଜାଣିଛୁ, ସେଇଥିପାଇଁ ଖାଲି ଜେଜେମା ନୁହନ୍ତି, ମାନିନୀ ବି ଆମ ସାଙ୍ଗରେ ଯିବେ।
ହେଲେ ଦେଖିବେ, ଦିନେ ଆପଣମାନେ ସମସ୍ତେ ମୋ ଘରର ଦୁଆର ମୁହଁକୁ ଆସିବେ।
ହେଲା, ଆପଣ ଜିତିଗଲେ ତ? ଏବେ ଆଉ ସେ କଥାକୁ ଭାବିକି ଏତେ ଖୁସି ହୁଅନ୍ତୁନି। ଆମେ ଏଠିକି ଆମ ଜେଜେମାଙ୍କୁ ଫେରେଇ ନେବାକୁ ଆସିଛୁ।
ମୁଁ ଭଲ ଭାବରେ ଜାଣିଛି ଆପଣମାନେ ଜେଜେମାଙ୍କୁ ଫେରେଇକି ନେବା ପାଇଁ ନୁହେଁ, ଆମ ମା ଝିଅଙ୍କୁ ଅପମାନିତ କରିବା ପାଇଁ ଆସିଛନ୍ତି।
ବେକାର କଥା କୁହନ୍ତୁନି, ଯାଇ ଜେଜେମାଙ୍କୁ ଡାକିକି ଆଣନ୍ତୁ।
ଏ କବିତା ପରମିସନ ନ ଦେବା ଯାଏ ସେ ତ କୁଆଡ଼େ ବି ଯିବେନି।
ଠିକ୍ ଅଛି, ଆପଣ ଜେଜେମାଙ୍କୁ ଡାକି ଦିଅନ୍ତୁ। ଏ କଥା ସେ ନିଜେ କହିବେ, ତାପରେ ଆମେମାନେ ଦେଖିବା ସେ କେମିତି ଆମ ସହିତ ଯିବେନି।
ଭଲ କଥା, ଡାକି ଦଉଛି। ଆଉ ଏଠି ବାହାରେ ଠିଆ ହେଇ ଝାମେଲା କରିବା ଅପେକ୍ଷା ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଅପା, ତମେ ଦେଖିବ, ସେ ସ୍ତ୍ରୀ ଲୋକ ଆମକୁ ଆହୁରି ଅପମାନ ଦେଇକି ଛାଡ଼ିବ।
ମା, ତମେ ସବୁବେଳେ ତମ ପୁଅର ଖୁସି ଚାହୁଁଥିଲ, ହେଲେ ଯୋଉ ଝିଅ ମୋ ଲାଇଫ୍, ମୋ ସୋସିଆଲ ଷ୍ଟାଟସ୍ ସହିତ ଖେଳ ଖେଳିଛି, ତମେ ତାକୁ ସପୋର୍ଟ କରୁଛ। ମୁଁ ଏ କଥା ବିଶ୍ୱାସ ବି କରିପାରୁନି ମା। ମୋର ସବୁ ଡିସିସନକୁ ତମେ ସବୁବେଳେ ଆଖି ବୁଜି ସପୋର୍ଟ କରୁଥିଲ।
ହେଲେ ଆଜି ତମେ ମୋ ଏଗେନଷ୍ଟ ଛିଡ଼ା ହେଇଛ। ମୁଁ ଏବେ ବି ବୁଝିପାରୁନି ମା, କି ତମ ପାଇଁ ତମ ପୁଅଠାରୁ ମାନିନୀ ବେଶୀ ଇମ୍ପୋର୍ଟାଣ୍ଟ କେମିତି ହେଇଗଲେ। ଆଉ ମୋର ସବୁ ଡିସିସନ୍ ତମକୁ ଭୁଲ କାହିଁ ଲାଗୁଛି? ୱାଏ ମା, ୱାଏ?
ଯେ ଆମ ଜେଜେମା କେତେ ଭଲ, ତାଙ୍କ ମନ କେତେ କ୍ଲିନ୍। ସୋସାଇଟିର ଲୋକମାନେ କ'ଣ କୁହନ୍ତି ନ କୁହନ୍ତି ସେ କଥା ସେ କେବେ ବି ଶୁଣନ୍ତିନି, କାହିଁକିନା ସେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ କୋଉଟା ଭଲ ଆଉ କୋଉଟା ମନ୍ଦ।
ଜେଜେମାଙ୍କ ଆଖି ଆଗରେ ମାନିନୀଙ୍କୁ ଏ ଘରୁ ବାହାର କରି ଦିଆଗଲା, ସେ କଥାକୁ ସେ ଆକ୍ସେପ୍ଟ କରିପାରିଲେନି। ଆମେ ଭାବୁଛୁ ସେ ଏଇଥିପାଇଁ ଏ ଡିସିସନ୍ ନେଇଛନ୍ତି।
ଜେଜେମାକୁ ଆଣିବା ପାଇଁ ଆମେମାନେ ଆପଣଙ୍କୁ ସେଠିକି ଯିବାକୁ କହୁନୁ ଯେ, because ଆପଣଙ୍କ ବୋହୂମାନେ ଜେଜେମାକୁ ଫେରାଇ ଆଣିବା ପାଇଁ ଅଲରେଡ଼ି ସେ ଘରକୁ ଯାଇସାରିଛନ୍ତି।